ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ତାରିଣୀ ଆଖିର ତାରା ସିରିଏଲର ଆପଣମାନଙ୍କର ଅତି ପ୍ରିୟ କଳାକାର ଦେବ ବା ଯାହାକୁ ଆପଣମାନେ ତରୁଣ ଭୂମିକାରେ ଜାଣିଛନ୍ତି, ସେ ଗଣମାଧ୍ୟମ ସାମ୍ନାରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ତେବେ ତରୁଣଙ୍କ କହିବା ଆଧାରରେ, ମୁଁ କେବେ ସିରିଏଲ କରିବି ବୋଲି ଭାବିନଥିଲି। ମୁଁ ପ୍ରଥମେ ମଡେଲିଂ ଆରମ୍ଭ କରିଥିଲି, ତାପରେ ସିରିଏଲ କରିବାକୁ ଅଫର୍ ଆସିଥିଲା। ହେଲେ ମୋ ସାଥିରେ ଏମିତି ବି କିଛି ହୋଇଛି। ଯେଉଁ ସମୟରେ ମୋ ପାଖରେ ଏତେ ପଇସା ନଥିଲା, ମୁଁ ଜଣେ ସାଙ୍ଗଠାରୁ ପଇସା ମାଗିକି ଗାଡ଼ିରେ ତେଲ ପକେଇକି ଯାଇଥିଲି। ହେଲେ ମୋତେ ସିରିଏଲରେ ହିରୋ କରାଯାଇନଥିଲା। ହେଲେ ସିରିଏଲର ପ୍ରଥମ ଦିନ ସୁଟିଂରେ ସୁଟିଂ ସେଟ୍ରେ ଯାଇ ମୋତେ ଫେରିବାକୁ ପଡ଼ିଥିଲା, କାରଣ ସେହି ସିରିଏଲରେ ମୋତେ ହିରୋ କରି ଠିକ୍ ସୁଟିଂ ସମୟକୁ ଅନ୍ୟ ଜଣକୁ ହିରୋ କରିଦେଇଥିଲେ। ସେହି ସମୟରେ ମୋତେ ବହୁତ ଖରାପ ଲାଗିଥିଲା। ଏହା ସହିତ ନିଜ ବ୍ୟକ୍ତିଗତ କଥା କହିଲେ, ମୁଁ କିଛି ବି କରେନି, ଖାଲି ବଦମାସି କରେ। ଆଉ ତାକୁ ନେଇ ବାପା ମୋତେ ସବୁବେଳେ ଚିଡ଼ାନ୍ତି। ସବୁବେଳେ ଥଟ୍ଟା ମଜାରେ କୁହନ୍ତି, "ପୁଅ, ତୁ ତ ଦେଖିବାକୁ ଗୋରା ଚିକଣିଆ ହେଇଛୁ, ବେଟର ହବ ରୂପାଲି ଛକରେ ଗୋଟେ ଗୁପଚୁପ୍ ଦୋକାନ ଖୋଲି ବସ, ବଢ଼ିଆ ବିଜନେସ୍ ହେବ ଆଉ ତୋତେ ଦେଖି ଲୋକ ଆସିବେ। ଆଉ ତୁ ତ କିଛି କରିବୁ ନାହିଁ, ମାସ ଶେଷକୁ ତୋର 60-70 ହଜାର ଟଙ୍କା ଇନକମ୍ କରିବୁ ଯଦି ତୁ ଗୁପଚୁପ୍ ଦୋକାନ କରି ବସିବୁ।" ଏମିତି କହି ବାପା ମୋତେ କମେଣ୍ଟ ମାରନ୍ତି। ଏହା ସହିତ ସେ କହିଛନ୍ତି ଯେ ୟୁଟ୍ୟୁବ୍ କରିବା ପାଇଁ ମୋତେ ବିଲକୁଲ ବି ସମୟ ମିଳେନି, କିନ୍ତୁ ତାରି ଭିତରେ ଟିକେ ଟାଇମ୍ ବାହାର କରି ୟୁଟ୍ୟୁବ୍ ଭିଡ଼ିଓ କରିଦିଏ, କାହିଁକି ନା ମୋର ସବୁ ଫ୍ୟାନ୍ସ ମାନେ ମୋର ଯେଉଁ ଭିଡ଼ିଓଟା ଅପଲୋଡ଼ ହୁଏ, ସେମାନେ ଦେଖି ବହୁତ ଖୁସି ହୁଅନ୍ତି। ସେମାନଙ୍କ ୱିଶ୍ ଅନୁସାରେ ମୁଁ ଭିଡ଼ିଓ କରିପାରେନି, କିନ୍ତୁ ମୋ ହିସାବରେ ମୁଁ ଯେତିକି ଭିଡ଼ିଓ କରେ, ସେଥିରେ ମୁଁ ସେମାନଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରେ। ମୁଁ ତ ବାପା ହେବିନି ବୋଲି କହିଥିଲି, କିନ୍ତୁ ବାପା ହଉ ହଉ ହେଇଗଲି। ଏଇଟା ସିରିଏଲ ଲାଇଫ୍ ପାଇଁ ମୁଁ ବାପା ହେବାର ମଜା ନେଉଛି। ମୁଁ ଛୋଟ ଛୁଆମାନଙ୍କୁ ବହୁତ ଭଲ ପାଏ। ସେମାନେ ଝିଅ ପିଲା ହୁଅନ୍ତୁ କି ପୁଅ ପିଲା ହୁଅନ୍ତୁ, ମୋତେ ଛୋଟ ଛୁଆମାନଙ୍କୁ ଭଲ ଲାଗେ। ମୋର ସଂସ୍ପର୍ଶରେ ଝିଅ ଛୁଆମାନେ ଅଛନ୍ତି। ମୋର ଜଣେ ଝିଆରୀ ଛୁଆ ଅଛି ଆଉ ଏପଟେ କୁନି ତାରିଣୀ ଅଛି। ସେମାନଙ୍କ ସହ ଖେଳିବାକୁ, ମିଶିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଛୁଆମାନେ ବି ମୋ ପାଖରେ ବେଶୀ କମ୍ଫର୍ଟେବଲ୍ ଫିଲ୍ କରନ୍ତି। ଆଉ ଛୁଆମାନେ ବି ଏତେ ଆଡ଼ିକ୍ଟେଡ଼ ହୋଇଗଲେଣି ଯେ ମୋବାଇଲ ନ ଦେଖିଲେ ସେମାନେ ଖାଉନାହାନ୍ତି କି ଶୋଉନାହାନ୍ତି। ମୁଁ ତ ଲିଡ୍ କ୍ୟାରେକ୍ଟର କରିଛି। ଯଦି ମୋତେ ଆଉ କିଛି ଚାନ୍ସ ମିଳେ, ତାହେଲେ ମୁଁ ଗୋଟେ ସାଇକୋ କ୍ୟାରେକ୍ଟର କରିବା ପାଇଁ ଚାହିଁବି। ଏହା ସହିତ ସେ କହିଛନ୍ତି ଯେ ଜୀବନରେ ମୁଁ ବହୁତ ଧୋକା ଖାଇଛି। ଜୀବନରେ ବହୁତ ଝିଅ ମୋତେ ଧୋକା ଦେଇଛନ୍ତି। ହେଲେ ସବୁ ଜିନିଷର ମଜା ଗୋଟେ ଅଲଗା ଥାଏ। କଥାରେ ଅଛି, ଗୋଟେ ମଣିଷକୁ ଯେତେବେଳେ ସବୁ ଜିନିଷ ମିଳିଯାଏ, ଯେମିତିକି କୁହନ୍ତି ନା, ଘୋଡ଼ାକୁ ଶିଙ୍ଗ ଦେଇଦେଲେ ଘୋଡ଼ା ଆଉ କିଛି ମାନିବନି, ତ ସେମିତି କିଛି ମୋ ଜୀବନରେ ମଧ୍ୟ ଘଟିଛି। ମୋ ଲାଇଫ୍ ପ୍ରଥମେ ଗୋଟେ ମୁଭିରୁ ଷ୍ଟାର୍ଟ ହୋଇଥିଲା, କିନ୍ତୁ କିଛି କାରଣ ପାଇଁ ସେ ମୁଭିଟା ରିଲିଜ୍ ହୋଇପାରିଲାନି। ତାପରେ ମୁଁ ସିରିଏଲ୍ ଲାଇନ୍କୁ ଆସିଲି। ମୁଁ ହେଉଛି ଭୁବନେଶ୍ୱରର। ମୁଁ ଯେଉଁଠିକି ଯାଏ, ମାସ୍କ ଲଗାଇକି ଯାଏ। କିଏ ଚିହ୍ନିଲେ ମୋତେ ଘେରି ଯାଆନ୍ତି। ଥରେ ଜଣେ ମାଉସୀ ମୋତେ ଧରି କାନ୍ଦି ପକାଇଲେ। ସେ ମୋତେ ଆଶୀର୍ବାଦ ମଧ୍ୟ କଲେ। ମୋତେ ଏହା ଭାବିଲେ ବହୁତ ଖୁସି ଲାଗେ ଯେ ଲୋକମାନେ ବି ଆମ କଥା ଭାବୁଛନ୍ତି। ଦେବକୁ ତ ଲୋକମାନେ ଜାଣିଛନ୍ତି, କିନ୍ତୁ ତରୁଣଙ୍କୁ ଲୋକମାନେ ଅଧିକ ଜାଣିଛନ୍ତି। ସିରିଏଲରେ କାମ କରିବା ପରେ ଦର୍ଶକମାନଙ୍କର ମୋ ପାଇଁ ବହୁତ ସାରା ଭଲ ପାଇବା ମିଳିଅଛି। ଏହି ସିରିଏଲର ସବୁ ଆକ୍ଟରମାନଙ୍କ ସହ ମୋର ବହୁତ ଭଲ ବଣ୍ଡିଙ୍ଗ ମଧ୍ୟ ରହିଛି। ମୋର ଯିଏ କୋ ଆକ୍ଟର ଅସୀମା, ତାଙ୍କୁ ମୋତେ ଚିଡ଼ାଇବାକୁ ବହୁତ ଭଲ ଲାଗେ। ସେ ପତଳା, ସେଥିପାଇଁ ମୁଁ ତାଙ୍କୁ ଏଣ୍ଡୁରା ମାଂସ ଖାଅ ବୋଲି ସବୁବେଳେ କୁହେ। ହେଲେ ସେ ଯାହା ବି ହେଉ, ତାଙ୍କର ଓ ମୋର ବହୁତ ଭଲ ବନ୍ଧୁତା ଅଛି। ଆମ ସିରିଏଲରେ ଖାସ୍ କରି କୁନି ତାରିଣୀ ମୋର ବହୁତ ପସନ୍ଦ। ତା ସହ କଥା ହେଇକି ଟାଇମ୍ ସ୍ପେଣ୍ଡ କରିଲେ ମୋତେ ବହୁତ ଭଲ ଲାଗେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତରୁଣ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆପଣ ଯଦି ତରୁଣ ବା ଦେବଙ୍କ ଫ୍ୟାନ୍ ହୋଇଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।